ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ହଠାତ୍ ବାହାରିକି ପଳେଇ ଆସିଲୁ। ଆକ୍ଚୁଆଲି ମାମୁନି ଯିବେ କେଉଁଠି, ବାପ ଘର ନା ଝିଅ ଯିବ ମାମୁଁ ଘର?
ଝିଅ ଯିବ ମାମୁଁ ଘର।
ଝିଅ ଯିବ ମାମୁଁ ଘର। ତାଙ୍କର ଆକ୍ଚୁଆଲି ମେଲଣ ହେଉଛି ପହରଦିନ ରାତିରେ ବୋଧେ ମେଲଣ। ମୁଁ ଟିକେ ଯାଉଛି, ଛାଡ଼ି ଛୁଡ଼ିକି ବୁଲିକି ପଳେଇ ଆସିବି। ହବ ଯଦି ଆଜି ରହିଯିବି, କାଲି ଭୋରୁ ଆସିବି। ଆଉ ସବୁ ଯାଉଛନ୍ତି।
ନାଇଁ, ନ ପିନ୍ଧିଲେ ନେଇଯିବ।
ଆଉ ଯାଉ ଟିକେ ଛାଡ଼ିଦେବା। ହଠାତ୍ ପ୍ରୋଗ୍ରାମ କଲେ କି ଆମେ ଯିବୁ ବୋଲି ମେଲଣ ବୁଲିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଚାଲ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯିବା ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ନା ଆଉ କ'ଣ କହିବ, କେତେ ଖୁସି ଯିବା ପାଇଁ?
ଘରକୁ ଯିବା ପାଇଁ ସମସ୍ତେ ଖୁସି ନୁହଁ।
ଆଉ ଚାଲନ୍ତୁ, ଯାହା ହବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଲା ଗୋଟେ କମେଣ୍ଟ ଦେବେ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆସିଗଲା ଧର। ହଁ।
କଣ ହଉଛି, କେତେ ଆଣିବି?
ହଁ, ସେ ସବୁ ଖାଇଦେବ ବୋଲି କହୁଛି କି?
କୋଉ ସବୁ ନେଇ ଆଇଲେ।
କେମିତି ଲାଗୁଛି? କେମିତି ଲାଗୁଛି? ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଘରେ। ତାଙ୍କ ଘରେ ପହଞ୍ଚିଲା ପରେ ଆମେ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି NH ପାଖକୁ। ପଳେଇ ଆସିକି ଏଇଠି ଶିବ ଭାଇ ଅଛନ୍ତି, ଆଉ ତାଙ୍କୁ ଦେଖା କରିବା। ତାପରେ ଯାହା ଯାହା ହେବ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଭାଇଙ୍କ ପାଖରେ ପହଞ୍ଚିଗଲୁ, ତାଙ୍କର ପଲ୍ୟୁସନ୍ ଭ୍ୟାନ୍। ଆଉ କ'ଣ ଥଣ୍ଡା ହେଇଯାଇଛି ଭାଇ?
ଥଣ୍ଡା ପ୍ରବଳ।
ଆଉ କ'ଣ ରାତିକି ଟିକେ ବ୍ୟବସ୍ଥା କରିବା ଚାଲୁନା। କ'ଣ କରିବା? ଦେଶୀ ଆଇଟମ୍। ହଁ, ଆଉ ଦେଶୀ ଆଇଟମ୍ ସହିତ ଆଉ କ'ଣ କରିବା?
ଦେଶୀ ଚିକେନ ଟିକେ କଷା।
ଦେଶୀ ଚିକେନ କଷା। ଆଉ ରୋଷେଇ କିଏ କରିବ ତାକୁ?
ତମେ କରିବ।
ତମେ ପାରିବନି? ଆଉ ଆଚ୍ଛା ହଉ। ସାଙ୍ଗମାନେ, ଭାଇର ମୋର ଟିକେ ବାହାରିଲୁ ଦେଶୀ କୁକୁଡ଼ା ପାଇଁ। ଦେଶୀ କୁକୁଡ଼ା ଟିକେ ଆଣିବା, ରାତିରେ କଷାକଷି କରିବା। ମାର୍କେଟ ଟିକେ ଯାଉଛି ଏବେ, ଚଣ୍ଡିଖୋଲ ମାର୍କେଟକୁ। ସେଠି କାମ ସାରିକି ଦେଶୀ କୁକୁଡ଼ା ଗୋଟେ ଧରିକି ଆସିବା। ଆଉ ନା କ'ଣ କହୁଛ ଭାଇ?
ଦେଶୀ କୁକୁଡ଼ା, ଚଣ୍ଡିଖୋଲ ମାଂସ ମାର୍କେଟ।
ଆଚ୍ଛା।
ଦେଖିବା ମିଳୁଛି କି ନାହିଁ, ମିଳିବ।
ନ ମିଳିଲେ ଲାଷ୍ଟକୁ ବ୍ରଏଲର ଆଉ।
ନା, ଲେୟାର ଅଛି।
ଲେୟାର। ଆଚ୍ଛା ହଉ। ସାଙ୍ଗମାନେ, ସବୁ କାମ ଧନ୍ଦା ସାରିକି ଆସିକି ପହଞ୍ଚିଲୁ। ଏବେ ଯାଉ ଟିକେ ଚିକେନଟା ଯେଉଁ ଆସିଛି, ଦେଶୀ ଚିକେନଟା ଟିକେ ରୋଷେଇ ମୁଁ ନିଜେ କରିଦିଏ। ଆଉ ଚିକେନଟା ରୋଷେଇ କରିକି ଖିଆ ପିଆଟା ହେବ। ଆଉ ସବୁ ମାର୍କେଟିଂ ସାରିକି ଆସିଲୁ, ଏବେ ଘରେ ରୁମ୍ରେ ବସିଛି, ଆଉ ଯାଇକି ରୋଷେଇ କରିବା। ଆଉ ଏପଟେ ମାନ କ'ଣ ଖାଉଛୁ? ଆଇଲୁ ଆଇଲୁ, ଏଇଟା ରୋଷେଇ କଲୁଣି?
ଚିକେନ କରୁଛି ବା।
ଆଉ ମୁଁ ବା ରୋଷେଇ କରିବି କ'ଣ?
ତମେ କରୁନା।
ହଁ। ତମେ ଏଟାକୁ କରିଦିଅ, ଆଗେ ଟିକେ ଭାଜି ଦିଅ ଏଟାକୁ। ଆଜି ଟିକେ ଚିକେନଟା ଆଗେ ଭଜା ହବ।
ମମି ଆଇଡିଆ ନା କଣ?
ହଁ, ମମି ଯେମିତି କରେ, ଚିକେନଟା ଟିକେ ଭଜା ହବ। ଭଜା ହେଇସାରିଲା ପରେ ତାପରେ ମୁଁ କରିବି ରୋଷେଇଟା। ଆଉ ଆଉ କେତେ ଖୁସି ତମ ଘରକୁ ଆସିଛ?
ହଁ।
ଏପଟୁ କ'ଣ ନେଇ କୁହ। ହେଁ?
ବହୁତ ଖୁସି।
ନା?
ହଁ।
କେତେ ଦିନ ରହିବ ଏବେ?
ମୁଁ ରହିବି ନା 15-20 ଦିନ ରହିବି ଆଉ।
ଟୋଟାଲ ରହିଯାଉ ନା, ନହେଲେ ଭଲ ହୁଅନ୍ତା।
ମନା କରୁଛି।
ଆଚ୍ଛା।
ରୋଷେଇ କଲ କି ତମେ?
ତମ ଦ୍ୱାରା ଶାଗ ସିଝିବନି। ମସଲାଟା ଏବେ ଲଗେଇ ଦେଇଥାନ୍ତ ତମେ, ଚିକେନଟା ପୁରା
ଜାଣିଛ, ମୁଁ ରାନ୍ଧି ପାରେନି ଆଉ।
ଚିକେନଟାକୁ ପୁରା ତମେ ନଷ୍ଟ କରିଦେଇଥାନ୍ତ, ପୁରା ନଷ୍ଟ ହେଇଯାଇଥାନ୍ତା। ଆସ ଅନା, ଆସ।
ତମେ ପା ଭଲ ରୋଷେଇ କର ତ।
ଆଚ୍ଛା, ଏଇଆ କହିକି ରାତି ସାରା ମତେ ଏଇଠି ଖଟା ରୋଷେଇ କର, ତାପରେ କହିବ ଭଲ ବାସନ ମାଜ ଯେ। ମୁଁ ତାପରେ ଖାଇସାରିଲା ପରେ ମୋର ଯାଇ ବାସନ ମାଜିବି ଆଉ।
ନା, ନା। ନା।
ତାପରେ କହିବ ଭଲ ଗୋଡ଼ ଘଷ ଯେ, ମୁଁ ତାପରେ ଯାଇ ଗୋଡ଼ ଘଷିବି ଆଉ।
ନା, ରୋଷେଇ କରିବା କଥା କହିଲି ନା, ଆଉ କଣ କହିବି?
ନା, ସେଇ ରୋଷେଇ ପରେ କହିବ ବାସନ ମାଜ, ତାପରେ କହିବ ଗୋଡ଼ ଘଷ।
ହେଇଗଲା ଚିକେନ କଷା ହେଇଗଲା?
କଷା ଚାଲିଛି, ହେଇନି। ଆଳୁ ପଇଲା, ଦେଶୀ ଚିକେନରେ ଆଳୁ ପଡ଼ିଲା।
ଶ୍ୱଶୁର ଘର ଚିକେନ।
ଘରେ ଝାଳ ନାଳ ହେଇକି ରାନ୍ଧିଲି।
ଝାଳ ହେଇଗଲା। ଆଉ ଫ୍ୟାନ୍ଟା ଲାଗିଲେ ବା ଏଠି ଯୋଉ ଲିଭିଯିବ ଗ୍ୟାସଟା ତ।
କ'ଣ କରିବା?
ଯେମିତି ରାନ୍ଧୁ ଖାଇନି।
ଏଁ?
ଖାଇନି।
ରୁଟି ସାଙ୍ଗକୁ ଦେଶୀ ଚିକେନର ଝୋଳ ମୁଁ ନିଜେ ରୋଷେଇ କରିଛି।
ତା ସାଙ୍ଗକୁ ଏଇଟା କି ପାମ୍ପଡ଼?
ସେକା ପାମ୍ପଡ଼, ମାନେ ରୋଷ୍ଟେଡ୍ ପାମ୍ପଡ଼।
ଓ।
ବଢ଼ିଆ ହେଇଛି। ଆଉ ଟିକେ ଲୁଣ ପଡ଼ିବ।
ଅଲଣା ହେଇଛି, ପକେଇ ଖାଇଲେ ଚଳିବନି?
ପକା ହବ। ବଢ଼ିଆ ସିଝିଛି, ବଢ଼ିଆ ହେଇଛି। ଆଉ ଟିକେ ଲୁଣ ପକା, ଅଲଣା ଟିକେ। ଏଥର ବଢ଼ିଆ ଲାଗିଲା। ଲୁଣଟା ପଡ଼ିଲା, ଲୁଣ ପଡ଼ିଲା, କିନ୍ତୁ ଭଲ ଲାଗିଲା।
ତରକାରୀ ସତରେ ଭଲ ହେଇଛି।
ସୋ ଫାଇନାଲି ସାଙ୍ଗମାନେ, ସକାଳ ହେଇଯାଇଛି, ମର୍ଣ୍ଣିଂ। ଏବେ ସାଙ୍ଗ ଭାଇ ଆଉ ବାବୁନା ଆମର ପିଲାଟେ ସବୁ, ଆଉ ଜଣେ ଭାଇ ଅଛନ୍ତି, ସବୁ ମିଶିକି ଆମେ ଯାଉଛୁ। ପାଖରେ ଧାନ ମଣ୍ଡଳ ମେଲଣ ଗୋଟେ ହଉଛି ଏଠି, ଖାଲି ବୁଲିକି ଟିକେ ପଳେଇ ଆସିବା। ଆଉ ଏଠି ବୁଲୁଥିଲୁ, କହିଲି ଟିକେ ବୁଲିକି ପଳେଇ ଆସିବା। ତମ ଗାଁ ମେଲଣ କୋଉଦିନ ବାବୁନା?
କାଲି ବା।
କାଲି ମାନେ ଆଜି ରାତି, କାଲି ସକାଳ?
ଆଜି ରାତି, କାଲି ସକାଳ।
ମୁଁ ତ ଆଜି ପଳେଇବି, କାମ ଅଛି। ଆଉ ଯାହା ବି ଧାନ ମଣ୍ଡଳ ଟିକେ ବୁଲିକି ପଳେଇବା। ଆଉ ଏପଟରେ ଭାଇ ତାଙ୍କର ଗାଡ଼ି ଚଲାଉଛନ୍ତି। ହଁ, ଭାଇ ପୁରା ଗାଡ଼ି ଚଲେଇବା, ଗାଡ଼ି ଚଲାଉଛନ୍ତି ପୁରା ଇଏ କରିକି ଆଉ ଭାବନାରେ। ହର୍ନ ମାରୁନାହାନ୍ତି। କଣ ଗାଈ ଆଇଲା, କଣ ହଉଛି? ଗାଈଟା ଆଇଲା ବାବୁନା, ଗୋଟେ ଗାଈ ଆଇଲା, ହର୍ନ ମାରୁନାହାନ୍ତି। ହର୍ନଟା ମାରୁନା, ଗାଈ ଯେମିତି ଶୋଇଛି। ମୁଁ ଭାବୁଛି କଣ ଏମିତି ହର୍ନ ମାରୁନାହାନ୍ତି ଗାଈଟା ଦେଖ। ଏ ଧାନ ମଣ୍ଡଳ ମେଲଣ। ଲୋକ ନାହାନ୍ତି, ପୁରା ଫାଙ୍କା।
ଏଇଟା ମୋ ଇନଷ୍ଟାଗ୍ରାମ ଆଇଡି, ଜଲ୍ଦି ଜଲ୍ଦି ମତେ ଫଲୋ କରନ୍ତୁ। ଉପରବେଳା ପାଗରେ ଟୁଆ ଟୁଇ ମିଶି ଘର ଓଳଉଥିଲେ।
ଭାଇ, ତମେ କ'ଣ ଏଟା ଆଣିଲ ଦେଖିବା? କ'ଣ ମାନେ ଡକ୍ଟର ପାଠ ପଢିବ କି? ହେଁ,
ଆମ୍ବୁଲାନ୍ସ।
ଡକ୍ଟର ପାଠ ପଢିବ?